ମ୍ୟାଚ୍ ନ ସରିବା ପୂର୍ବରୁ ତମେ ମଇଦାନ ଛାଡ଼ିକି ପଳଉଛ?
ଆଉ ଧୈର୍ଯ୍ୟ ନାହିଁ ତିତଲି।
ମୋ କଥା ମାନ ମିଲି, ଯଦି ତମେ ଏ ଘର ଛାଡ଼ିକି ପଳେଇବ ତାହେଲେ ତମ ଉପରେ ଲାଗିଥିବା ସବୁ ଆରୋପ ସତ ବୋଲି ପ୍ରମାଣିତ ହେଇଯିବ।
ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ସିଦ୍ଧାର୍ଥ ବାବୁଙ୍କର ବହୁତ ବଡ଼ ଉପକାର ଥିଲା ମୋ ଉପରେ, ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି ମୁଁ ଏ ଘରର ମଙ୍ଗଳ କରିବା ପାଇଁ ଚେଷ୍ଟା କରିଛି। ବହୁତ ଲଢ଼େଇ କରିଛି ଏମାନଙ୍କ ସହିତ ମୁଁ, କିନ୍ତୁ ଏବେ ଆଉ ମୋ ପାଖରେ ସେତିକି ଶକ୍ତି ନାହିଁ ତିତଲି। ଯେତେବେଳେ ମୋ ପରିବାରର ଲୋକମାନେ ମୋର ଶତ୍ରୁ ପାଲଟି ଯାଇଛନ୍ତି, ସେତେବେଳେ ମୁଁ ବା ଆଉ କ'ଣ କରିପାରିବି? ଆଜି ଯିଏ ମୋ ବିରୁଦ୍ଧରେ ଏମିତି ହୀନ ଷଡ଼ଯନ୍ତ୍ର କରିଛି, କାଲି ସିଏ ମୋତେ ଘରୁ ବାହାର କରିବା ପାଇଁ ହୁଏତ ଆହୁରି ନୂଆ ଷଡ଼ଯନ୍ତ୍ର ତିଆରି କରିପାରେ। ତେଣୁ ମୁଁ ଆଉ ବେଶୀ ବଦନାମ ହେବା ପାଇଁ ଚାହୁଁନି, ସେଇଥିପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି ତିତଲି।
ଘର ଛାଡ଼ି ଚାଲିଗଲା ପରେ ଯେଉଁ ବଦନାମର ବୋଝ ତମ ମୁଣ୍ଡ ଉପରେ ଲଦି ହେଇଯାଇଛି, ସେ ବଦନାମରୁ ତମେ କେବେ ବି ମୁକ୍ତି ପାଇପାରିବନି। ସେଥିପାଇଁ ମୁଁ କହୁଛି, ଏ ଘର ଛାଡ଼ି ଚାଲିଯିବା କଥା ତମେ ଚିନ୍ତା ନ କରି ବରଂ ସତକୁ ସାମ୍ନା କର। ଆଜି ଯିଏ ବି ତମକୁ ବଦନାମ କରିବାକୁ ଚେଷ୍ଟା କରିଛି, ତମେ ତାକୁ ଏମିତି ଗୋଟେ ଜବାବ ଦିଅ, ସାରା ଜୀବନ ପାଇଁ ଯେମିତି ତା ମୁହଁ ବନ୍ଦ ହେଇଯିବ।
ମୁଁ ବି ଠିକ୍ ସେୟା ଚାହେଁ ମିଲି ମ୍ୟାଡ଼ାମ। ସେଥିପାଇଁ ତମ ଦି ଜଣଙ୍କ ବାବଦରେ କ'ଣ ନିଷ୍ପତ୍ତି ନେବାକୁ ହବ ସେ ନିଷ୍ପତ୍ତି ମୁଁ ନେଇସାରିଛି। ବାସ୍, ତମେ ଖାଲି ତମ ନିଷ୍ପତ୍ତି ବଦଳେଇ ଦିଅ ମିଲି ମ୍ୟାଡ଼ାମ। ଆଉ ମୁଁ କ'ଣ ନିଷ୍ପତ୍ତି ନେଇଛି ସେ କଥା ଶୁଣିବା ପାଇଁ ସମସ୍ତଙ୍କ ସାମ୍ନାକୁ ଆସ।
ସିଦ୍ଧି ସମସ୍ତଙ୍କୁ ଡାକିଛି ମାନେ ସେ ନିଶ୍ଚୟ ଏ ବାବଦରେ ଜରୁରୀ କଥା ହବ। ହେ ପ୍ରଭୁ, ଆଜି ରଥଯାତ୍ରା, କେତେ ବଡ଼ ପବିତ୍ର ଦିନ। ମଣିଷ କେତେ ଆଶା ରଖିଥିଲା ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବ ବୋଲି, କିନ୍ତୁ ଦେଖ ଏ ଘରେ ଆଜି କି ପାଲା ଚାଲିଛି।
ଜେଜେମା, କାହିଁକି ଆପଣ ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ଜମା ବ୍ୟସ୍ତ ହୁଅନ୍ତୁନି, ଯାହା ଘଟିବାର ଥିବ ନିଶ୍ଚୟ ଘଟିବ।
ଜେଜେମା, ଆପଣ ଜମା ଚିନ୍ତା କରନ୍ତୁନି ଜେଜେମା। ସତ ଆଉ ନ୍ୟାୟ ରାସ୍ତାରେ ଚାଲିବା ଏତେ ସହଜ ନୁହଁ। ଭଗବାନ ତ ପାଦେ ପାଦେ ମଣିଷର ପରୀକ୍ଷା ନେଇଥାନ୍ତି। ଆଉ ମିଲି, ସେ ଜମା ବି ଖରାପ ମଣିଷ ନୁହନ୍ତି। ଏତିକି ଦିନର ମିଳାମିଶା ଭିତରେ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଛି।
ସେ କଥା ତ ଠିକ, ଆମ ନଜରରେ ବି ମିଲି ମହାନ, କିନ୍ତୁ ଯାହା ସବୁ ଆମେ ଆଖିରେ ଦେଖିଲେ।
ସେଇଥିପାଇଁ ତ ମୁଁ ବି ଚିନ୍ତାରେ ପଡ଼ିଯାଇଛି ଜେଜେମା। ଆଉ ପ୍ରକୃତ ଘଟଣା କ'ଣ ସେ କଥା ତ କେବଳ ଭଗବାନ ହିଁ ଜାଣନ୍ତି। ତେଣୁ ଆମେ ଆଉ ବେଶୀ ଚିନ୍ତା ନ କରି ସବୁକିଛି ତାଙ୍କ ହାତରେ ଛାଡ଼ିଦେବା ଉଚିତ।
ହଁ ଜେଜେମା, ଭଗବାନ ମଣିଷକୁ ପାଦେ ପାଦେକେ ପରୀକ୍ଷା କରନ୍ତି ସତ, କିନ୍ତୁ କେବେ ଅନ୍ୟାୟକୁ ସହିପାରନ୍ତିନି। ଆଉ ଏମିତିରେ ବି ଆଜି ହେଉଛି ରଥଯାତ୍ରା, ତେଣୁ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ଯାହା ବିଚାର କରିବେ ନ୍ୟାୟ ବିଚାର କରିବେ। ଚାଲନ୍ତୁ ଆମେ ଯିବା, ଦେଖାଯାଉ ଦାଦା ଆଜି ଶାଶୁମାଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି।
ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି।
ଆସିବେ, ଆସିବେ ସମସ୍ତେ। ମୁଁ ଠିଆ ଲଗେଇ ବସ।
କ'ଣ ହେଲା ସିଦ୍ଧେଶ ବାବୁ, ଆମ ସମସ୍ତଙ୍କୁ ଏଠିକି ଡକେଇଛନ୍ତି? ସବୁ ଘଟଣା ଆମେ ସମସ୍ତେ ନିଜ ଆଖିରେ ଦେଖି ସାରିଲା ପରେ କହିବାକୁ ଆଉ ବାକି ଅଛି କ'ଣ? ମୋ ମତରେ ତ ଏତେବେଳକୁ ସେମାନଙ୍କୁ ଏ ଘରୁ ବାହାରି ଯିବାକୁ କହିବା ଉଚିତ।
ଦେଖନ୍ତୁ ସିଦ୍ଧେଶ ବାବୁ, ଆପଣ ଏ ଘରେ ସବୁଠୁ ବଡ଼ ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ତେଣୁକରି ଆପଣ ଯାହା ବି ନିଷ୍ପତ୍ତି ନେବେ ଭାବିଚିନ୍ତିକି ନେବେ। ଯାହା ବି ହେଇଛି ସବୁ ଏ ମିଲି ପାଇଁ ହେଇଛି। ଯଦି ଆପଣ ବାହାର କରିବାକୁ ଚାହାନ୍ତି, ମିଲିକୁ ଏ ଘରୁ ବାହାର କରିଦିଅନ୍ତୁ, କିନ୍ତୁ ମୋ ପୁଅକୁ ଜମା ଏ ଘରୁ ବାହାର କରନ୍ତୁନି।
ମା,
ତୁ ଚୁପ୍ କର। ତୁ ସିନା ପିଲା ଲୋକ, ମୁହଁ ଖୋଲି ପାରିବୁନି, କିନ୍ତୁ ମୁଁ ତୋ ମା ହିସାବରେ ତୋ ପାଇଁ ତ ମୁଁ ମୁହଁ ଖୋଲି ପାରିବି ନା।
ଦେଖନ୍ତୁ, ଆପଣମାନେ ଏ ଘରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁନି। ଦାଦାଙ୍କ ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ ଠିକ୍ ନିଷ୍ପତ୍ତି ନେବେ।
ଆଜି ଏ ଘରେ ଯାହା ସବୁ ଘଟିଗଲା ସେ କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ସେ ବାବଦରେ ଆଉ ବିଶେଷ କିଛି ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ ରାଜୀବ ଆଉ ମିଲି ମ୍ୟାଡ଼ାମଙ୍କ ସହିତ କଥା ହେଇ ସାରିଲିଣି। ସେ ଦୁଇ ଜଣ ଯାକ ତାଙ୍କ ଉପରେ ଲାଗିଥିବା ଆରୋପକୁ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ତାଙ୍କ କହିବା କଥା ହେଉଛି ଯେ ସେମାନେ ନିର୍ଦ୍ଦୋଷ, ସେମାନେ ଏ ବାବଦରେ କିଛି ଜାଣିନାହାନ୍ତି।
କିଛି ବି ଜାଣିନାହାନ୍ତି। ଦି ଜଣ ଯାକ ଗୋଟିଏ ରୁମ୍ରେ ଭିତର ପଟୁ କବାଟ ବନ୍ଦ କରି ଗୋଟିଏ ବେଡ୍ରେ ଏକାଠି ଶୋଇଥିଲେ, ଆଉ ଧରା ପଡ଼ିଗଲା ପରେ ଦି ଜଣ କେହି ବି ମାନୁନାହାନ୍ତି। ଏକଥା କେମିତି ସମ୍ଭବ ସାନ ଜେଜେ? ଦି ଜଣ ଯାକକୁ ଆଉ କ'ଣ କେହି ଯାଦୁ କରି ବେଡ୍ରେ ଆଣି ଉଠେଇକି ଶୁଆଇଦେଲା?
ଏସବୁ ଫାର୍ସ, ବାହାନା ବାହାନା। ଚୋର ଚୋରି କରେ, ଆଉ ସେ ଯେତେବେଳେ ଧରା ପଡ଼ିଯାଏ ସେତେବେଳେ ତା ଦୋଷ ସେ କେବେ ବି ମାନେନି। ଆଉ ଏମାନେ ସେଇଆ କରୁଛନ୍ତି।
ତାମାନେ ଆପଣମାନେ ସମସ୍ତେ ମିଲି ମ୍ୟାଡ଼ାମକୁ ଦୋଷୀ ବୋଲି କହୁଛନ୍ତି, ଏଇଆ ତ?
ଖାଲି ମିଲି ନୁହଁ, ତା ସାଙ୍ଗକୁ ରାଜୀବ ବି ଦୋଷୀ, କାରଣ ଭୁଲ ସିଏ ବି କରିଛି। ତେଣୁ ଶାସ୍ତି ପାଇବେ ତ ଦି ଜଣ ଯାକ ଏକାବେଳେ ଶାସ୍ତି ପାଇବେ।
ଆଉ ବେଶୀ ସମୟ ଡେରି ନ କରି ଏ ଦି ଜଣଙ୍କୁ ଏ ଘରୁ ବାହାର କରିଦିଅନ୍ତୁ ସିଦ୍ଧେଶ ବାବୁ।
ଓହୋ, ନିଜେ ନିଜର ନିଷ୍ପତ୍ତି ଶୁଣେଇବା ବନ୍ଦ କର ସମସ୍ତେ। ଏଠି କ'ଣ କରିବାକୁ ହବ ସେ କଥା ମୁଁ ଭଲ ଭାବରେ ଜାଣିଛି। ନ୍ୟାୟ ବିଚାର କରିବା ପୂର୍ବରୁ ପ୍ରଥମେ ଦୁଇ ପକ୍ଷର କଥା ଶୁଣିବାକୁ ପଡ଼ିଥାଏ। କୌଣସି ଗୋଟାଏ ପକ୍ଷର କଥା ଶୁଣି କୋଉଠି କେତେବେଳେ ନ୍ୟାୟ ବିଚାର କରାଯାଏନି। ଯେହେତୁ ରାଜୀବ ଆଉ ମିଲି ମ୍ୟାଡ଼ାମ ନିଜକୁ ନିର୍ଦ୍ଦୋଷ ବୋଲି ବାରମ୍ବାର କହି ଆସୁଛନ୍ତି, ତେଣୁ ପ୍ରଥମେ ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୁଁ ତାଙ୍କୁ ସୁଯୋଗ ଦେବି।
ପରେ ଯାଇ ଯାହା ନିଷ୍ପତ୍ତି ନିଆଯିବ।
ପ୍ରକୃତ ଘଟଣା କ'ଣ ଆମେ ସମସ୍ତେ ନିଜ ଆଖିରେ ଦେଖି ସାରିଲା ପରେ ଆଉ ଏତେ ପ୍ରହସନ କ'ଣ ପାଇଁ ସାନ ଜେଜେ? ତମକୁ ଆମ ସମସ୍ତଙ୍କ କଥା ବିଶ୍ୱାସ ଆସୁନି, ଅଥଚ ତମେ ଏ ମିଲି କଥାକୁ ବିଶ୍ୱାସ କରୁଛ।
ଏସବୁ ଘଟଣାରେ ତୁ ପାଟି ବନ୍ଦ କରି ଚୁପଚାପ ଠିଆ ହବାଟା ଠିକ ହବ ରିୟା? କାରଣ ବଡ଼ମାନଙ୍କ କଥାବାର୍ତ୍ତା ଭିତରେ ସାନମାନେ ନୀରବତା ରକ୍ଷା କରନ୍ତି।
କିନ୍ତୁ ଦାଦା, କାହାକୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ହେଲେ ତାକୁ ତ ପୁଣି କିଛି ସମୟ ଦେବା ଦରକାର ନା?
ହଁ, ସମୟ ମିଳିବା ନିହାତି ଦରକାର।
ନାରାୟଣ ନାରାୟଣ, ମୁଁ ବି ଏ କଥାରେ ପୁରାପୁରି ରାଜି।
ମୁଁ ବି ରାଜି।
ମୁଁ ବି ରାଜି।
ମୁଁ ବି ରାଜି ଅଛି ମା।
ରାଜୀବ, ତୋ ନିଜକୁ ତୁ ଜଲ୍ଦି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେ ବାବା।
ମିଲି, ମୁଁ ବି ଆଶା କରୁଛି ତୁ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣିତ କରିବୁ।
ମୁଁ ବି ମନେ ମନେ ସେୟା ଚାହେଁ ମିଲି ମ୍ୟାଡ଼ାମ, ତମେ ଦି ଜଣ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣିତ କର, ନହେଲେ ବାଧ୍ୟ ହୋଇ ତମ ଦି ଜଣଙ୍କ ପାଇଁ ମୋତେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ସିଦ୍ଧେଶ ବାବୁ, ଆମକୁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯେତେ ଶୀଘ୍ର ସମ୍ଭବ ଆମେ ଦି ଜଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବୁ।
ମୁଁ ତ ଭାବିଥିଲି ଆଜି ହିଁ ଏ ଦି ଜଣଙ୍କୁ ଏ ଘରୁ ବାହାର କରିଦିଆଯିବ ବୋଲି, କିନ୍ତୁ ଏଠି ତ ସବୁ କିଛି ଓଲଟପାଲଟ ହେଇଗଲା।
ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ ସାନ ଜେଜେ। ତେଣୁ ଯାହା ବି ହେଉ ପଛେ ମୁଁ ଏ ମିଲିକୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ କେବେ ବି ସୁଯୋଗ ଦେବିନି, କେବେ ବି ନୁହଁ।
ଭାଇ, ମା କହିଲେ।
ଶଳା ବେଇମାନ ରାଜୁ ମନେ ମନେ ଭାବୁଛି ଭଗିଆକୁ ଜେଲ୍ ପଠେଇ ଦେଇ ମିଲିକୁ ମୋ ଠାରୁ ଦୂରେଇ ନବ। ମିଲିଲୋ, ତୁ ଜାଣିନୁ, ତୁ ବି ଭଗିଆକୁ ଜାଣିନୁ। ଭଗିଆ ହଉଛି ବାଘ, ଜେଲ୍ ଭିତରେ ବି ସେ ବାଘ ଭଳି ହିଁ ରହୁଛି। ଆଉ ଥରେ ଖାଲି ମୁଁ ଏ ଜେଲରୁ ବାହାରି ଯାଏ, ତାପରେ ରାଜୁ ଆଉ ମିଲି ତମ ଦି ଜଣଙ୍କର ରାସ୍ତାରେ ମୁଣ୍ଡ ଗଡ଼ିବ, ମୁଣ୍ଡ ଗଡ଼ିବ।
ଭାଇ,
ଜଗୁ, ତୁ ପରା ଏବେ ଏବେ ଏଠୁ ଯାଇଥିଲୁ?
ଭାଇ, ଏବେ ଏବେ ଏଠୁ ଯାଇଥିଲି ଯେ, କିନ୍ତୁ ପୁଣି ତମ ପାଖକୁ ଫେରି ଆସିଲି। ଏଇ ନିଅ, ପ୍ରସାଦ ଖାଅ, ନିଅ।
କି ବାଜେ କଥା କହୁଛୁ କିରେ? ମୁଁ ଏଠୁ କେମିତି ମୁକୁଳିବି ଦିନ ରାତି ସେ କଥା ଚିନ୍ତା କରୁଛି, ତୁ ମତେ ଆଣି ପ୍ରସାଦ ଦଉଛୁ?
ଭାଇ, ଧୀରେ ଧୀରେ, ଟିକେ ଧୀରେ କୁହ। ଗୋଟେ ବହୁତ ବଡ଼ ଜରୁରୀ କଥା କହିବା ପାଇଁ ହିଁ ମୁଁ ତମ ପାଖକୁ ଆସିଛି। ତମକୁ ପ୍ରସାଦ ଦବା ବାହାନାରେ ଗୋଟେ ବହୁତ ବଡ଼ କଥା କହିବି।
କାଲି ଗଲେ ପରଦିନ ଆମକୁ ଭଗିଆକୁ ନେଇ କୋର୍ଟରେ ହାଜିର କରେଇବାକୁ ପଡ଼ିବ। ମୁଁ କିନ୍ତୁ ନାଚାର ରାव। ଆମର ଯେତିକି ଷ୍ଟାଫ୍ ଅଛନ୍ତି ସେତିକି ଷ୍ଟାଫ୍ ଭିତରେ ମୋତେ ଏସବୁ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ରଥଯାତ୍ରା ପାଇଁ ସବୁ ଷ୍ଟାଫ୍ ସେପଟେ ବିଜି ଅଛନ୍ତି।
ଆଉ ଏତିକି କଥା ମୋ କାନରେ ପଡ଼ୁ ପଡ଼ୁ ମୁଁ ପୁଣି ତମ ପାଖକୁ ଚାଲି ଆସିଲି। ଭାଇ, ଯେମିତି ବି ହଉ ଆମକୁ କିଛି ନା କିଛି ଚିନ୍ତା କରିକି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଦେଖ, ପୋଲିସ ଯେତେବେଳେ ତମକୁ କୋର୍ଟକୁ ନେଇକି ଯାଉଥିବ, ସେତିକି ବେଳେ କୌଣସି ନା କୌଣସି ପ୍ରକାରରେ ଗୋଟେ ହାମଲା କରିକି ତମକୁ ସେଠୁ ଖସେଇ ଆଣିବାକୁ ପଡ଼ିବ ନା।
ବାহ ଜଗୁରେ, ସତରେ ବହୁତ ଭଲ ଖବର ନେଇକି ଆସିଛୁ ତୁ।
ଭାଇ,
ଆଜି ରଥଯାତ୍ରା ଭଳି ଦିନରେ ମୋ ମୁକ୍ତିର ବାଟ ଖୋଲି ଦେଇଛୁ ତୁ। ଜୟ ଜଗନ୍ନାଥ।
ରାଜୀବ ବାବୁ, ଯେହେତୁ ସିଦ୍ଧେଶ ବାବୁ ଆମ ଦି ଜଣଙ୍କୁ ନିଜକୁ ନିର୍ଦ୍ଦୋଷ ବୋଲି ସାବିତ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି, ମୋ ମତରେ ଆମକୁ ସେ ସୁଯୋଗର ସଦୁପଯୋଗ କରିବା ନିହାତି ଜରୁରୀ।
ସେ କଥା ତ ଠିକ୍, କିନ୍ତୁ ଯାହା ସବୁ ଘଟିଯାଇଛି ସେ ବିଷୟରେ ତ ଆମର କିଛି ବି ମନେ ନାହିଁ। ତାହେଲେ ଆମେ ନିଜକୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣିତ କରିବା?
ମୁଁ କହୁଛି ଶୁଣ, ତମେ ଦି ଜଣ ଯାକ ଭଲସେ ମନେ ପକାଅ ସେଦିନ ରାତିରେ କ'ଣ କ'ଣ ସବୁ ଘଟଣା ଘଟିଥିଲା। ହୁଏତ କିଛି ବି ପ୍ରମାଣ ମିଳିଯାଇପାରେ ସେଥିରୁ।
ହଁ, ଏବେ କେବଳ ସେଇ ଗୋଟିଏ ରାସ୍ତା ହିଁ ଆମ ପାଖରେ ଅଛି। କିନ୍ତୁ ତିତଲି, ସେଦିନ କ'ଣ ହେଇଥିଲା କ'ଣ ନାହିଁ ମୋର ଠିକ୍ସେ କିଛି ମନେ ପଡ଼ୁନି।
ଶାଶୁମା, ମନେ ପଡ଼ୁନି ବୋଲି କହିଲେ କେମିତି ହବ? ଆପଣଙ୍କର ଯୋଉ ଯାଏଁ ମନେ ପଡ଼ୁଛି ସେତେ କଥା କୁହନ୍ତୁ। ଅନ୍ତତଃ କିଛି ନା କିଛି କ୍ଲୁ ତା ଭିତରୁ ନିଶ୍ଚୟ ମିଳିବ।
ମୋର ଯେତିକି ମନେ ପଡ଼ୁଛି, ମୁଁ ଆଉ ତିତଲି କାଲି ଏଇଠି ବସି କଥା ହେଉଥିଲୁ, ଆଉ ସେଇ ଟାଇମ୍ରେ ମୋହିନୀ ଆଣ୍ଟି ଏଠିକି କ୍ଷୀର ନେଇକି ଆସିଲେ।
ତାପରେ?
ଆଉ ତାପରେ ମୋହିନୀ ଆଣ୍ଟି କହିଲେ ତାଙ୍କ ଦେହ ଭଲ ନାହିଁ, ତେଣୁ ତିତଲି ରାତିରେ ତାଙ୍କ ପାଖରେ ଶୋଇବା ପାଇଁ ଚାଲିଗଲେ।
ଆଉ ତାପରେ କ'ଣ ହେଲା?
ସେଇ ତ, ତାପରେ କ'ଣ ହେଲା ସେଇଟା ହିଁ ମୋର ମନେ ପଡ଼ୁନି।
ନାଇଁ ଶାଶୁମା, ଆପଣ ସେମିତି କହିଲେ ହବନି। ଆପଣ ମନେ ପକାଇବା ପାଇଁ ଚେଷ୍ଟା ତ କରନ୍ତୁ, ନିଶ୍ଚୟ କିଛି ନା କିଛି ମନେ ପଡ଼ିବ।
ଭାଇ, ତୋର କ'ଣ ସବୁ ମନେ ପଡୁଛି କହିଲୁ?
ମୁଁ ବାଲକୋନିରେ ଠିଆ ହେଇଥିଲି। ପିଇସୀମା ମୋ ପାଖକୁ କ୍ଷୀର ଗ୍ଲାସ୍ ନେଇକି ଆସିଲେ। ଅଳ୍ପ ସମୟ ମୋ ସହିତ କଥା ହେଲେ, ତାପରେ ଖାଲି ଗ୍ଲାସ୍ ନେଇକି ଚାଲିଗଲେ। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ।
ମୋତେ କିନ୍ତୁ ଗୋଟେ କଥା ସନ୍ଦେହ ଲାଗୁଛି। ପ୍ଲିଜ୍ ତିତଲି, ତମେ ମୋ କଥାକୁ ଖରାପ ଭାବିବନି। କାଲି ରାତିରେ ତମ ମା ଯେଉଁ କହିଲେ ଯେ ତାଙ୍କ ଦେହ ଖରାପ ଲାଗୁଛି, ଆଉ ସେଇଥିପାଇଁ ସେ ତାଙ୍କ ରୁମ୍କୁ ତମକୁ ଶୋଇବା ପାଇଁ ଡାକି ନେଇଗଲେ। ତମେ କହିଲ, ସତରେ କ'ଣ ତମ ମାଆଙ୍କର ଦେହ ଖରାପ ଥିଲା ନା ଶାଶୁ ମାଆଙ୍କ ପାଖରୁ ତମକୁ ଦୂରେଇ ରଖିବା ପାଇଁ ସେ ଏମିତି କରିଥିଲେ?
ନାଇଁ ନାଇଁ ମନୀଷା, ତମେ ସେମିତି କାହିଁକି ଭାବୁଛ? ମୋହିନୀ ଆଣ୍ଟି ଏତେ ତଳକୁ ଖସି ଯାଇପାରିବେନି।
ମୁଁ ମୋ ମାକୁ ଭଲ ଭାବେ ଜାଣିଛି ମିଲି। ଆଉ ଭାଉଜ ଯାହା ସନ୍ଦେହ କରୁଛନ୍ତି ସେ ସନ୍ଦେହ ମୋ ମନକୁ ବି ଆସୁଛି, କାରଣ ଆଜି ପର୍ଯ୍ୟନ୍ତ ବି ମୋ ମାର ଦେହ ଯେତେ ଖରାପ ଥିଲେ ବି ସେ ମୋତେ କେବେ ବି ତା ରୁମ୍କୁ ଡାକେନି। ଆଉ କାଲି ହଠାତ୍ ସେ କାହିଁକି ମୋତେ ତା ରୁମ୍କୁ ଡାକିଲା, ଆଉ ସେଇଟା ବି ମୋ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି।
ତିତଲି, ମୁଁ ଜାଣେ ତୁ ମୋତେ ବହୁତ ଭଲ ପାଉ, କିନ୍ତୁ ମୋ ପାଇଁ ତୁ ତୋ ମାଆକୁ ସନ୍ଦେହ କରିବୁ ଏ କଥାଟା ଠିକ୍ ନୁହେଁ। ଆଉ ଏମିତିରେ ବି ଭଗିଆ ଭାଇକୁ ପୋଲିସ ଆରେଷ୍ଟ କରିବା ପରଠୁ ସେ ବି ବହୁତ ଦୁଃଖୀ ଅଛନ୍ତି।
ଭାଇ, ମୁଁ ତୋ ପାଇଁ ମାଆକୁ ସନ୍ଦେହ କରୁନି, ମୁଁ ଯାହା ଅନୁଭବ କରିଛି ସେୟା ହିଁ କହୁଛି। ଆଉ ମୁଁ କେବଳ ନ୍ୟାୟକୁ ସମର୍ଥନ କରୁଛି ଭାଇ। ଆଉ ସେଇଥିପାଇଁ ଭାଉଜ ଆଜି ଏ କଥା ଉଠେଇବା ପୂର୍ବରୁ ମୁଁ ନିଜେ ଯାଇ ସିଦ୍ଧେଶ ବାବୁ କହିଦେଇ ଆସିଛି।
ତିତଲି, ତମେ ଏକଥା ଯାଇ ସିଦ୍ଧେଶ ବାବୁଙ୍କୁ କହିସାରିଛ, ସିଦ୍ଧେଶ ବାବୁ କ'ଣ କହିଲେ?
ସିଦ୍ଧେଶ ବାବୁ ବହୁତ ବୁଦ୍ଧିମାନ ମିଲି। ଆଉ ମୋ କଥା ଶୁଣିଲା ପରେ ସିଏ ବି ଅନୁଭବ କଲେ ଯେ ଏ ଘରେ ଏମିତି କିଛି ଲୋକ ଅଛନ୍ତି ଯେ ନିଜ ନିଜ ସ୍ୱାର୍ଥ ପାଇଁ ତମ ଦି ଜଣଙ୍କୁ ଏ ଘରେ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ତ ସିଦ୍ଧେଶ ବାବୁ ତମ ଦି ଜଣଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏ ସୁଯୋଗ ଦେଇଛନ୍ତି। ଭାଇ, ଏବେ ବି ସମୟ ଅଛି, ତମେ ଦି ଜଣ ଯାକ ଭଲସେ ମନେ ପକାଅ, ଚିନ୍ତା କର, ଆଉ ଭାଉଜ କହିଲା ଭଳିଆ କିଛି ନା କିଛି କ୍ଲୁ ତ ନିଶ୍ଚୟ ମିଳିବ। ମୋ କାମ ଥିଲା ଜଣେଇଦେବା, ଆଉ ମୁଁ ତମ ଦି ଜଣଙ୍କୁ ଜଣେଇଦେଲି। ଏଣିକି ତମେ ଦି ଜଣ କ'ଣ କରିବ କ'ଣ ନାହିଁ ସେ କଥା ତମେ ଚିନ୍ତା କର।